ମହାପୁରୁଷ ଆଗତ ଭବିଷ୍ୟତର କଥା କହୁଛନ୍ତି। ଯେତେବେଳେ ପ୍ରଭୁଙ୍କର ଦିବ୍ୟ ଦର୍ଶନ ଭକ୍ତମାନେ କରିବେ, ସେତେବେଳେ ଚାରିଆଡ଼େ ହରିବୋଲ ହୁଳାହୁଳିରେ ଶବ୍ଦରେ କମ୍ପିଯିବ ପୃଥିବୀ, ଆଉ ତ ସହିତ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ। ମହାପୁରୁଷ ହାଡ଼ିଦାସ ମଧ୍ୟ ଏ କଥାକୁ କହୁଛନ୍ତି। କ'ଣ କହିଲେ ହାଡ଼ିଦାସ? ଏହି ସମୟ ଭିତରେ ସମସ୍ତ ପ୍ରଜାଙ୍କର କଷଣ ତୁଟିଯିବ ଯେତେବେଳେ ମହାପ୍ରଭୁ ନିଜେ ରାଜା ହେବେ, ଆଉ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମ ସଭା ଯାଜନଗର ଥାର। ମହାପୁରୁଷ ଲେଖିଛନ୍ତି। ଆଉ ସେଇ ସମୟରେ କ'ଣ ହବ? କହିଲେ ତୁଟିବ ପ୍ରଜାଙ୍କ କଷଣ ସଭା ହୋଇ ଉଶ୍ୱାସ, କ୍ଷଣେ ହାଡ଼ିଦାସ କହିଲେ ଛାନ୍ଦ ପଦ ଭବିଷ୍ୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଏଠି ହାଡ଼ିଦାସ କହୁଛନ୍ତି ଯେ କ୍ଷଣକରେ ହାଡ଼ିଦାସ କହିଲେ ତୁଟିବ ପ୍ରଜାଙ୍କ ସମସ୍ତ କଷଣ। ଯେମିତି ପକ୍ଷୀଟିଏ ପଥ ପରିଶ୍ରମ କରି କରି ଗୋଟିଏ ବୃକ୍ଷର ଡାଳଟିଏ ପାଇଗଲେ ନିଜକୁ ବିଶ୍ରାମ ସେଇ ଜାଗାରେ କରିନିଏ, ସେମିତି ଭକ୍ତମାନେ ଭଗବାନଙ୍କ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବେ। ଆଉ ଲୋକମାନେ ଇଏ କଥାକୁ ଶୁଣିଲା ପରେ ଆପଣମାନେ ଭାବୁଥିବେ ଇଏ କେବ ହବ। ମହାପୁରୁଷ ମଧ୍ୟ ତାହାର ପ୍ରମାଣ ଦେଇଛନ୍ତି। ଆଉ କ'ଣ ପ୍ରମାଣ ଦେଇଛନ୍ତି? ବଡ଼ ସୁନ୍ଦର ଭାବରେ ଏଠି ଶିଶୁ ଅନନ୍ତ ବାରଙ୍ଗକୁ କହିଛନ୍ତି, ରେ ବାରଙ୍ଗ, ପ୍ରିୟ ଭକ୍ତ ତାଙ୍କର ବାରଙ୍ଗକୁ କହୁଛନ୍ତି। କ'ଣ କହିଲେ? ଯେଉଁ ସମୟ ଭିତରେ ଇଏ ଯେଉଁ ଶୂନ୍ୟର ଶବ୍ଦ, ଇଏ ଶୂନ୍ୟର ଶବ୍ଦ କ'ଣ? ଆପଣ କହିବେ, ଆପଣ ତ କହୁଛନ୍ତି ଯେ ଏ ଶୂନ୍ୟରୁ ଶବ୍ଦ ହେବ, ଲୋକମାନେ ଅନୁମାନ କରି କହିବେ ଏହା ଶୂନ୍ୟର ଶବ୍ଦର ଅର୍ଥ କ'ଣ? ମହାପୁରୁଷ ଆ ଉପରେ କ'ଣ ପ୍ରମାଣ ଦେଇଛନ୍ତି? ମହାପୁରୁଷ କହିଛନ୍ତି ଏ ଶୂନ୍ୟର ଶବ୍ଦ କାହାର? ଇଏ ଶବ୍ଦ ଯାଜପୁରେ ମହାମାଇ ଯେ ଏକ ରଡ଼ିତ ଦେବ, ଶବଦରେ ତିନି ପୁର ଯେ କମ୍ପମାନ ହୋଇବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଶିଶୁ ଅନନ୍ତ ଜି କି। ଶିଶୁ ଅନନ୍ତ କହୁଛନ୍ତି ସେ ଶବ୍ଦ ହେଉଛି ଯାଜପୁରରେ ମହାମାଇ ବିରଜାଙ୍କର ଡାକ, ଆଉ ତିନି ପୁରେ କମ୍ପମାନ ହେବ। ଯାଜପୁରରୁ ଆରମ୍ଭ ହେବ ଶୂନ୍ୟରୁ ଶବ୍ଦ, ଯାହା ସତ୍ୟ ହୋଇ ଚାଲିଛି। ଆଉ ତା ସହିତ ଆପଣମାନଙ୍କର ପଦ୍ମକଳ୍ପ ଗୀତା ଲେଖିଲେ କିଏ? ଓଳାଶୁଣୀର ମଠବନ୍ତ ଅରକ୍ଷିତ ଦାସ। କେଡ଼େ ସୁନ୍ଦର ଭାବରେ ଅରକ୍ଷିତ ଦାସ କ'ଣ କହିଲେ? ଅରକ୍ଷିତ ଦାସ ମଧ୍ୟ ଏହାର ପ୍ରମାଣ ଦେଇଛନ୍ତି। କହିଲେ ସେଇ ସମୟରେ କ'ଣ ହେବ? ସମୁଦ୍ରରୁ ଲହଡ଼ି ଯେ ମାଡ଼ିଣ ଆସିବ, ବିରଜା ମଣ୍ଡଳ ସବୁ ଭସାଇଣ ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅରକ୍ଷିତ ଦାସ କି। ମହାପୁରୁଷ ଅରକ୍ଷିତ ଦାସ କହିଲେ ବିରଜା ମଣ୍ଡଳରେ ଜଳମଗ୍ନ ହେବ। ଆଉ ତ ସହିତ ଯେଉଁ କଥାକୁ ଲେଖିଥିଲେ ମହାପୁରୁଷ ତାହା ମଧ୍ୟ ସତ୍ୟ ହୋଇ ଚାଲିଛି।